ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେ ସମସ୍ତଙ୍କୁ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଆମେ ଯେନ୍ ଯାଇଥିଲୁ ବୃନ୍ଦାବନ, ସେଦିନର ସନ୍ଧ୍ୟାର ଭିଡ଼ିଓ ଥିଲା।
ଏବେ ଆମେ ଯାଉଛୁ କୃଷ୍ଣ ଜନ୍ମଭୂମି ବନ୍ଦୀଗୃହ, ଯେନ ମହାପ୍ରଭୁ ଜନ୍ମ ହେଇଥିଲେ ନା ବେଟା? ରାଧେ ରାଧେ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ।
ଇଟା ଆମେ ଯାଇଥିଲୁ କୃଷ୍ଣ ଜନ୍ମଭୂମି। ଆଉ ଇନ ମୋବାଇଲ ମାନେ ଏଲାଉ ନି କରନ୍, ହେଥିର୍ଲାଗି ଫଟୋ ଭିଡ଼ିଓ ନି ବନେଇଥାଇ। ତାପରେ ଇଟା ଆମେ ପଲେଇ ଆସିଥିଲୁ ଲଜ୍କେ, ଆଉ ଲଜ୍ରେ ଆସିକିରି ଖାନା ପିନା କରିକିରି ଶୋଇଥିଲୁ। ନେକ୍ସଟ ଦିନ ଇଟା ସକାଳ ସକାଳ ପାଖାପାଖି 3 ବଜେରୁ ଉଠିକିରି ଗଧା ପଧା କରିକିରି ବାହାରି ଯାଇଥିଲୁ ପ୍ରେମାନନ୍ଦ ବାବାକେ ଦର୍ଶନ କରବାର୍ ଲାଗି।
ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛୁ ଏବେକା ପ୍ରେମାନନ୍ଦ ମହାରାଜକେ ଭେଟବାର୍ ଲାଗି, ଦର୍ଶନ କରବାର୍ ଲାଗି। ଦେଖ ଯେ ଏନ କେତେ ଭିଡ଼ ଅଛନ୍।
आगे जाइए, आगे दर्शन के लिए आगे जाइए।
ଦେଖୁନ୍, ପୁରା ଚାରି ସାଇଡରେ, ଦୁଇ ସାଇଡରେ ପୁରା ବହୁତ ଲୋକ ଏକା ପୁରା ପୁରୀ
डाल दीजिए, महाराज जी आ चुके हैं।
ଫୁଲ ଦେ ଦିଅ, ଫୁଲ।
फूल खाली कर दो, फूल। हाँ, फूल खाली कर दीजिए। कोई भी हाथ में फूल ना रखे, फूल खाली कर दीजिए आप लोग, महाराज जी आ चुके हैं।
ବେଟା, ଗିନି ଧର, ଗିନି ବଜା, ଗିନି, ହରେ କୃଷ୍ଣ କରିଦିଅ। ଟିକେ ନମ କରିଦେବୁ ବେଟା।
कुछ देर तक रस्सियों के पीछे ही बने रहे, खड़े रहकर ही प्रणाम।
ଭଗବାନଙ୍କର କୃପାରୁ ଦେଖୁନ୍, ବାବାଙ୍କର ଦର୍ଶନ ବି ହେଇଗଲା ଆଉ ବହୁତ ଭଲସେ ପାଖୁ ଦର୍ଶନ କରିପାରିଲୁ। ଆଉ ଯେନ୍ତାକି ଦେଖି ପାରିଲେ ଆପଣମାନେ ଭିଡ଼ିଓରେ, ବାବା ଗଲା ପରେ ନିକେଁ ତାଙ୍କର ମାନେ ଯେନ୍ ଚରଣା ଧୂଳିକେ ସମସ୍ତେ କେନ୍ତା ଦେଖୁନ୍ ମୁଡ଼ିଆ ମାରୁଥିଲେ ପୁରାପୁରି। ଆଉ ଏଇଟା ଦେଖବାରଟା ବହୁତ ଭଲ ଲାଗୁଥିଲା। କେତେ ଲୋକ୍ ଦେଖୁନ୍, ଏଇଟା ଗଲା ପରେ ତାଙ୍କର ପଛେ ପଛେ ନିକେଁ ଏତେ ଭିଡ଼ ଯେ ପୁରା ଏଇଟା କିଲୋମିଟର କିଲୋମିଟର ତକ୍ ପୁରା ମାନେ ସେ ହଜାର ହଜାର ଲୋକ୍ ପୁରାପୁରି ପଛକେ ପଛେ ଏନ୍ତା ଚାଲୁଥିଲେ ନ। ଦେଖୁନ୍ କେତେ ଭିଡ଼। ପ୍ରେମାନନ୍ଦ ବାବାର ଦର୍ଶନ କରି ସାରିଲା ପରେ ତାପରେ ଏଇଟା ଦେଖୁନ୍, ଆମେ ଯାଇଥିଲୁ ଆଉ ବୃନ୍ଦାବନର ଇସ୍କନ ମନ୍ଦିର, ଯେନ୍ଟାକି କୃଷ୍ଣ ବଳରାମ ମନ୍ଦିର ବି କହେସନ୍, ଆଉ ବହୁତ ବଡ଼ ମନ୍ଦିର ନ ଅଛି। ଆଉ ଇଟା ଆମେ ପାଖାପାଖି ଟାଇମ୍ ହେଇଥିଲା 5, 5:30 ଆଡ଼େ ଯାଇଥିଲୁ। ଦେଖୁନ୍, ଅନ୍ଧାର ଅନ୍ଧାର ହେଇଛେ ତାଲି, ହେଲେ ବି କେତେ ଲୋକ୍ ଦେଖୁନ୍, କେତେ ଭିଡ଼ ପୁରା। ଆଉ ଏଇ ଦିନ ଥିଲା ରଥଯାତ୍ରା, ତ ଇନ ନିକେ ପ୍ରବଚନ ହଉଥିଲା। ଆମେ ଜଷ୍ଟ ଗଲୁ, 2-4 ମିନିଟ୍ ଭିତରେ ଏକା ନିକେ ମହାପ୍ରଭୁଙ୍କର ପର୍ଦା ଦେଇଦେଲେ, ବାକି ଆମେ ଭଗବାନଙ୍କୁ ଦର୍ଶନ କରିପାରିଲୁ। ଦେଖୁନ୍, ଏଇଟା ପର୍ଦା ଦିଆ ହେଇଥିଲା ନ। ଆଉ ଇନ ଏଇଟା ଦେଖୁନ୍, ପ୍ରବଚନ ବେଲେ ଏନ୍ତା କହୁଥିଲେ ରଥଯାତ୍ରା କେତେବେଲେ ହେବା କାଣା। ମଥୁରାରେ ହେଇଥିଲା ରଥ।
ତ କେନ୍ ଜାଗାରେ କାଣା ବୋଲିକିରି ଏଇଟା କହୁଥିଲେ। ତାପରେ ଏଇଟା ବସିଥିଲୁ ଟିକେ। ତାପରେ ଇନ ଦେଖୁନ୍, ଇନ ମାନେ କେ ତୁଳସୀ ଚଉରାରେ ଏଇଟା ବୃନ୍ଦାବତୀ ମାଙ୍କର ଆଳତି ହଉଥିଲା। ତ ସମସ୍ତେ ଇନ ଦେଖୁନ୍, ଆଳତି ଦେବାର୍ ଲାଗି ଏଇଟା ଦେଖୁନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ, ମାନେ ଆଳତିରେ ସାମିଲ ହେବାର୍ ଲାଗି। ତାପରେ ଆମେ ସିଧା ଯାଇଥିଲୁ ବୃନ୍ଦାବନର ଆଉ ମନ୍ଦିର ମାନେ ଦର୍ଶନ କରବାର୍ ଲାଗି। ସେଟା ଆପଣମାନଙ୍କୁ ନେକ୍ସଟ ପାର୍ଟରେ ସେୟାର କରମି। ସେତେବେଳେ ତକ ରହିଲି, ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।